ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ଶୁଭ ସକାଳ ପିଲାମାନେ। ଆଜି ଆମେ ପଞ୍ଚମ ଶ୍ରେଣୀ ପାଇଁ ବ୍ୟାକରଣ ପଢିବା। କାଳ। କାଳକୁ ଆମେ ସମୟ ବୋଲି ପିଲାମାନେ କହିଥାଉ। ତୁମେ ତାକୁ ଇଂଲିଶରେ ଟେନ୍ସ ବି ପଢୁଛ। ଆମର ଓଡ଼ିଆରେ କାଳ ପିଲାମାନେ କେତେ ପ୍ରକାରର ନା ତିନି ପ୍ରକାରର ଅଛି। କଣ ନା ଅତୀତ କାଳ, ବର୍ତ୍ତମାନ କାଳ, ଭବିଷ୍ୟତ କାଳ। କାଳ କଣ? ମନରେ ପୁଣି ମୋର ତୁମମାନଙ୍କର କ୍ୱେଶ୍ଚିନ୍ ଆସିବ ପିଲାମାନେ। କାଳ ହଉଛି ମୁଁ ତୁମର କ୍ରିୟାର ସମୟ ସୂଚକ ରୂପକୁ କାଳ ବା ସମୟ କୁହାଯାଏ। ମୁଁ ଯେମିତି ଗୋଟିଏ କ୍ୱେଶ୍ଚିନ୍ ବର୍ତ୍ତମାନ ପିଲାମାନେ ପଚାରିବି, ମୁଁ ଯାଉଛି, ଏହାର କର୍ତ୍ତା କିଏ? ତୁମେ ନିହାତି କହିବ ମୁଁ। ପିଲାମାନେ, ଯାଉଛି କଣ ନା ଯାଉଛି ହଉଛି କଣ ଆମର କ୍ରିୟା। କ୍ରିୟା କିଏ ନା ଯାଉଛି। ଏ ଯାଉଛିଟା କଣ? କାମଟା କଣ ଆମର ଚାଲୁଛି ବର୍ତ୍ତମାନ, ସେଇଠି ତୁମେ ଜାଣିପାରୁଛ ବର୍ତ୍ତମାନ ଆମର କାମଟି ମୁଁ ଯାଉଛି, କାମଟି ଚାଲିଛି। ତୁମେ ତ ଜାଣିଲ ଯେ ମୋ କାମଟି କଣ ହଉଛି, ବର୍ତ୍ତମାନ ସମୟ ଚାଲିଛି। ଯୋଉ କାମଟି ଚାଲୁଛି ସେଇଟା ଆମର ବର୍ତ୍ତମାନ କାଳ। ମୁଁ ପୁଣି ଆଉ ଗୋଟିଏ ତୁମମାନଙ୍କୁ ପ୍ରଶ୍ନ କରୁଛି, ମୁଁ ଯାଇଥିଲି। ପିଲାମାନେ, ଏଥିରେ କିଏ କୁହ କ୍ରିୟା? ତୁମେ ମାନେ ସାଙ୍ଗେ ସାଙ୍ଗେ କହିବ ଯାଇଥିଲି। ଯାଇଥିଲି ମାନେ କଣ? ମୁଁ ଯାଇଥିଲି ମାନେ ମୋ ଯିବା କାମ ସରିଯାଇଛି, ସେଇଟା ହଉଛି ଅତୀତ ସମୟ କହୁଛି ମୋର ସରିଗଲାଣି, ତେଣୁ ସେ ହେଇଗଲା ଆମର ଅତୀତ କାଳ। ମୁଁ ଯିବି, ତମମାନେ ମୁଁ ପଚାରି ପିଲାମାନେ ଏଥିରେ କିଏ କୁହ କ୍ରିୟା? ତୁମେ ମାନେ କହିବ ଯିବି। ଯିବି ମାନେ ମୁଁ ବର୍ତ୍ତମାନ ଆମର କାମ ଚାଲିଛି ନା ଯାଇଥିଲି କିଛି ହେଇନି। ଯିବି ମାନେ ମୁଁ ଆଗକୁ ଯିବି, ଭବିଷ୍ୟତରେ ଯିବି, ସେଇଟା ହଉଛି ଭବିଷ୍ୟତ କାଳ। ଠିକ ହେଲା ପିଲାମାନେ? ତୁମେ ଜାଣିପାରିଲେ କଣ କଣ ନା ଅତୀତ କାଳ, ବର୍ତ୍ତମାନ କାଳ ଆଉ ଭବିଷ୍ୟତ କାଳ, ତିନୋଟି କାଳ ପିଲାମାନେ ଅଛି। ମୁଁ ପ୍ରଥମେ ତୁମମାନଙ୍କୁ ଅତୀତ କାଳ ବିଷୟରେ କହୁଛି ଆଉଥରେ। ଯେଉଁ କାର୍ଯ୍ୟ ଦ୍ୱାରା କାର୍ଯ୍ୟ ବା ଘଟଣା ଅତୀତରେ ଘଟିଥିଲା ବୋଲି ଆମେ ଜାଣୁଛେ, ତାହା ହଉଛି ଅତୀତ କାଳ। ଆଉ ବାକ୍ୟର କ୍ରିୟା ଶେଷରେ, ବାକ୍ୟର ମୁଁ କହିଲି ବାକ୍ୟର କ୍ରିୟା ଶେଷରେ ଲା, ଲି, ଲୁ, ଲେ ଆଦି ଥିଲେ ବାକ୍ୟଟି ଆମର ଅତୀତ କାଳର ବୋଲି ଜଣାଯିବ। ଯେମିତି ଉଦାହରଣ, ରାମ ରାବଣକୁ ମାରିଥିଲେ, ସେ ସନ୍ଧ୍ୟାବେଳେ ପଢୁଥିଲା, ମୁଁ ପ୍ରଧାନ ଶିକ୍ଷକଙ୍କୁ ସବୁ କଥା କହିଥିଲି। ସବୁଠି ଦେଖ ବାକ୍ୟରେ ମାରିଥିଲେ, ପଢୁଥିଲା, କହିଥିଲି, ସବୁଠି କଣ ଲାଗିଲା? ଲେ। ଦେଖ, ମାରିଥିଲେ ଲେ, ପଢୁଥିଲା ଲା ଲାଗିଲା, କହିଥିଲି ଲି। ବାକ୍ୟର ଅନ୍ତରେ ସବୁ ଯୋଉ କ୍ରିୟା ପାଖରେ ଆମର ସେମିତି ଲାଗୁଛି। ବୁଝିଗଲା? ସେଇଟା ଆମର ହେଇଗଲା ଅତୀତ କାଳ। ପୁଣି ବର୍ତ୍ତମାନ କାଳ କଣ ନା ଯେଉଁ କ୍ରିୟାରୁ କାର୍ଯ୍ୟ ବା ଘଟଣା ବର୍ତ୍ତମାନ ଚାଲୁଥିବାର ସୂଚନା ମିଳେ, ବର୍ତ୍ତମାନ ଚାଲୁଛି ମୋର କାର୍ଯ୍ୟଟି, ତାହାକୁ ଆମେ ବର୍ତ୍ତମାନ କାଳ କହୁ। ଯେମିତି ବାକ୍ୟର ଶେଷରେ, ବାକ୍ୟର କ୍ରିୟା ଶେଷରେ କଣ କଣ ଲାଗେ? ଏ, ନ୍ତି, ଉଛି, ଉଛି, ଇଚ୍ଛ, ଇଚ୍ଛନ୍ତି ଆଦି ଏମିତି ସବୁ ଥାଏ। ଉଦାହରଣ ପିଲାମାନେ ତୁମମାନଙ୍କୁ ଦଉଛି। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ, ଆମ୍ଭେ ବିଦ୍ୟାଳୟକୁ ଯାଉଛୁ, ସେମାନେ ଭୁବନେଶ୍ୱର ଯାଇଛନ୍ତି, ଭୁବନେଶ୍ୱର ଯାଇଛନ୍ତି। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ, ଏ। ଆମ୍ଭେ ବିଦ୍ୟାଳୟକୁ ଯାଉଛୁ, ଛୁ। ସେମାନେ ଭୁବନେଶ୍ୱର ଯାଇଛନ୍ତି, ଛନ୍ତି ହେଲା। ଏ, ଉଛୁ, ଛନ୍ତି, ଏମିତି ସବୁ ଆଦି ଶବ୍ଦ ଥିବ, ତାହେଲେ ଆମର କଣ ହବ? ସେ ହେଇଯିବ ବର୍ତ୍ତମାନ କାଳ। ପୁଣି ମୁଁ ଭବିଷ୍ୟତ କାଳକୁ ଆସୁଛି। ଭବିଷ୍ୟତ କାଳ ପିଲାମାନେ କଣ ନା ଯେଉଁ କାର୍ଯ୍ୟ ଭବିଷ୍ୟତରେ ସମ୍ପନ୍ନ ହବ, ଭବିଷ୍ୟତ, ସେ କ୍ଷେତ୍ରରେ ଭବିଷ୍ୟତ କାଳ ହୁଏ। ଯେମିତି ଏପରି ବାକ୍ୟର କ୍ରିୟା ଶେଷରେ କଣ ରହିବ? ବା, ବି, ବ, ବୁ, ବେ ଆଦି ଥାଏ। ଯେମିତି ମୁଁ କଟକ ଯିବି, ପିଲାମାନେ ଫୁଟବଲ ଖେଳିବେ, ଆମେ ଜଗନ୍ନାଥ ମନ୍ଦିର ଦେଖିବା। ମୁଁ କଣ କଲି? ଯିବି, ବି, ଖେଳିବେ, ବେ, ଦେଖିବା, ବା, ଏମିତି ସବୁ ଶବ୍ଦ ଥିଲେ ଆମର କଣ ହବ ପିଲାମାନେ? ଭବିଷ୍ୟତ କାଳ। ଠିକ ଅଛି, ମୁଁ ଭାବୁଛି ତୁମେମାନେ ଏଇ କାଳ ଚାପ୍ଟରଟିକୁ ଭଲ ଭାବରେ ବୁଝିପାରିଥିବ। ଠିକ ଅଛି ପିଲାମାନେ, ରହୁଛି, ଧନ୍ୟବାଦ।